ଖତଗଦାରୁ ମିଳିଲା ବିଡ଼ା ବିଡ଼ା ଟଙ୍କା। ବାଲେଶ୍ୱର କମର୍ଦା ଥାନା ବଡ଼ମନ୍ଦାରୁଣୀ ଗାଁରେ ହାଇଦ୍ରାବାଦ ପୋଲିସ ଚଢ଼ଉ କରି ବହୁ ଟଙ୍କା ଜବତ କରିଛି। ହାଇଦ୍ରାବାଦ ଆଗ୍ରୋ ଇଣ୍ଡଷ୍ଟ୍ରିରୁ 21 ଲକ୍ଷ ଚୋରି ଘଟଣାରେ ଛାନଭିନ ଚାଲିଛି। ଆଗ୍ରୋ ଇଣ୍ଡଷ୍ଟ୍ରିରୁ ଟଙ୍କା ଚୋରି ପରେ ଶାଳକ ହାତରେ ପଠାଇଥିଲେ ଭିଣୋଇ। ଶାଳକ ଟଙ୍କା ଆଣି ଘରେ ରଖିଥିଲେ। ଘଟଣାରେ ମା ଓ ପୁଅଙ୍କୁ ଅଟକ ରଖିଛି ପୋଲିସ। ଅଭିଯୁକ୍ତ ଭିଣୋଇ ଫେରାର ରହିଛି।
उस दिन नाइट में 1 बजे आके सो गया उसके अंदर। कहीं को आया बोल तो फंक्शन में जाके आए, घर को नहीं गए, मैं यहीं सोता हूँ बोल के गेट ओपन करा तो अपना स्टाफ है बोल कर गेट ओपन करके अंदर सुला दिए। सुलाने के बाद सुबह क्या करा, 7:25 को, करेक्ट 7:25 मिनट को सीसी कैमरा मेन ऑफ कर दिया। ऑफ करके उन इससे पहले 5 महीने के नीचे जो है एक अकाउंटेंट लीव पे गए तो इसको इंचार्ज बने, सीनियर है बोल के, उसका सीक्रेट कोड इसको मालूम है। वो लाख का कुंजी भी बना लिया, बना लेके खोल के सीक्रेट कोड खोल के उसमें से पैसा पूरा निकाल कर लेके गए।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଜଳେଶ୍ୱର ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ଏ ପୁରା ଘଟଣାକ୍ରମ କ'ଣ? କେବେଠୁ ଟଙ୍କା ଲୁଚାଇ ରଖିଥିଲେ? ମା ପୁଅଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। କ'ଣ ସବୁ ତଥ୍ୟ ହାସଲ କଲାଣି ପୋଲିସ?
ଦେଖନ୍ତୁ ଦୀପ୍ତି, ଯୋଉ ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ବଡ ମନ୍ଦାରୁଣୀ ଗ୍ରାମର ଉମାକାନ୍ତ ବେହେରାଙ୍କ ଜ୍ୱାଇଁ ଗୋପାଳ ବେହେରା ହାଇଦ୍ରାବାଦର ଚିତ୍ରିନିକା ଥାନା ଅଞ୍ଚଳରେ ଯୋଉ ରହିଛି ଗୋଟେ ଆଗ୍ରୋ ଇଣ୍ଡଷ୍ଟ୍ରିରେ ଦୀର୍ଘ 10 ବର୍ଷ ଧରି କାର୍ଯ୍ୟ କରୁଥିଲେ, ଯାହାଫଳରେ ସେ କମ୍ପାନୀ କର୍ତ୍ତୃପକ୍ଷଙ୍କ ବିଶ୍ୱାସ ଭାଜନ ମଧ୍ୟ ହୋଇପାରିଥିଲେ। ତେବେ ଗତ 8 ତାରିଖ, 9 ତାରିଖ, 10 ତାରିଖ ଯେହେତୁ ବ୍ୟାଙ୍କ ବନ୍ଦ ଥିଲା, ସେଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ ବ୍ୟାଙ୍କର ଲକରରେ ରଖିଥିଲେ, ଟଙ୍କା ରଖିଥିଲେ, ପାଖାପାଖି 21 ଲକ୍ଷ ଟଙ୍କା କୁହାଯାଉଛି। ତେବେ ସେ ଲକର କୋଡ ଯାଇଥିଲେ, ଲକର କୋଡ ଜଣାଥିଲା ଯୋଉ ରହିଥିଲେ ସେ ଆମର ଗୋପାଳ ବେହେରାକୁ ଜଣାଥିଲା ଲକର କୋଡ। ସେଥିପାଇଁ ସେ ସିସିଟିଭି କ୍ୟାମେରାକୁ ହ୍ୟାକ୍ କରିଥିଲେ ପ୍ରଥମେ। ତାପରେ ଲକରରୁ ସମସ୍ତ ପଇସା ନେଇ ତାଙ୍କର ଶାଳକ ଯୋଉ ରହୁଥିଲେ, ଯୋଉ ହାଇଦ୍ରାବାଦରେ ମଧ୍ୟ ରହୁଥିଲେ ଶାଳକ ରବୀନ୍ଦ୍ର ବେହେରା, ତାଙ୍କୁ ନେଇକି ସେ ଦେଇଥିଲେ ଏବଂ ଜଳେଶ୍ୱର ଆସିବା ପାଇଁ କହିଥିଲେ। ତାଙ୍କ ଶଳା ମଧ୍ୟ ଟଙ୍କା ଭର୍ତ୍ତି ବ୍ୟାଗ ନେଇ ଜଳେଶ୍ୱର ଆସିଥିଲେ ଏବଂ ରାତି 12ଟା ସମୟରେ ତାଙ୍କର ବାପା ମାକୁ ଜଳେଶ୍ୱର ଷ୍ଟେସନକୁ ଫୋନ କରି ଡାକିଥିଲେ ଏବଂ ତାଙ୍କ ବାପା ମା ଜଳେଶ୍ୱର ଷ୍ଟେସନରେ ପହଞ୍ଚିବା ପରେ ସେ ସବୁତକ ଟଙ୍କା ଧରେଇ ଦେଇ ପୁଣି ଫିଲ୍ମ ଷ୍ଟାଇଲରେ ହାଇଦ୍ରାବାଦକୁ ରିଟର୍ନ କରାଇଥିଲେ, ଯେମିତି କାହାର ବି ସନ୍ଦେହ ନ ହବ ଏତେ ଟଙ୍କା କୋଉଠି ଆସିଲା, କଣ ହେଲା। ସେଥିପାଇଁ ପୁଣି ସେ ହାଇଦ୍ରାବାଦ ରିଟର୍ନ କରାଇଥିଲେ। ତେବେ ତା ପରଦିନ ସକାଳୁ କମ୍ପାନୀ କର୍ତ୍ତୃପକ୍ଷ ଜାଣିଲା ପରେ ବ୍ୟାଙ୍କରୁ ଲକରରୁ ଏତେ ଟଙ୍କା ଚୋରି ହେଇଛି, ତାକୁ ନେଇକି ସେମାନେ ବିଭିନ୍ନ ଜାଗାରେ ତଦନ୍ତ କରିଥିଲେ ଏବଂ ସନ୍ଦେହ ହେବାରୁ ତାଙ୍କର ଯୋଉ ରହିଥିଲେ ଗୋପାଳ ବେହେରାଙ୍କୁ ପଚରାଉଚରା କରିଥିଲେ, କିନ୍ତୁ ସେ କଥା ମାନି ନଥିଲେ ଏବଂ ତାଙ୍କର ମୋବାଇଲ ନମ୍ବର ଟ୍ରାକ୍ କଲା ପରେ ତାଙ୍କର ଶାଳକ ସହିତ ରହିଥିଲେ ରବୀନ୍ଦ୍ର ବେହେରା, ତାଙ୍କ ସହିତ କଥା ହେବା ଜାଣିବାକୁ ପାଇଥିଲେ। ତାଙ୍କୁ ନେଇକି ତାଙ୍କୁ ବିଭିନ୍ନ ସ୍ଥାନରେ ପଚରାଉଚରା କରିବା ପରେ ତାଙ୍କ ଶଳାକୁ ମଧ୍ୟ ଖୋଜି ପାଇଥିଲେ ଏବଂ ବର୍ତ୍ତମାନ ହାଇଦ୍ରାବାଦ କ୍ରାଇମବ୍ରାଞ୍ଚ ପୋଲିସ ଶାଳକ ଯୋଉ ରହିଛି ରବୀନ୍ଦ୍ର ବେହେରା, ତାଙ୍କୁ ଅଟକ ରଖିଛି। ଏବଂ ଆଜି ସକାଳେ ପହଞ୍ଚିଥିଲା ହାଇଦ୍ରାବାଦ ପୋଲିସ, କ୍ରାଇମବ୍ରାଞ୍ଚ ପୋଲିସ ଏବଂ ରହିଛନ୍ତି କମର୍ଦା ଥାନା ପୋଲିସ ମିଳିତ ଭାବରେ ତାଙ୍କ ଘରେ ଯୋଉ ଚଢେଇ କରିଥିଲେ, ସେମାନେ ପ୍ରଥମେ ମନା କରିଥିଲେ ଏବଂ ବିଭିନ୍ନ ଆଳ ଦେଖାଇଥିଲେ। ପ୍ରଥମେ 100 ଟଙ୍କିଆ ବାଣ୍ଡଲ, 500 ଟଙ୍କିଆ ବଣ୍ଡଲ ଦେଖାଇଥିଲେ। ତାପରେ କିନ୍ତୁ ସେମାନଙ୍କର ସନ୍ଦେହ ହେବାରୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଖତ ଗଦାରୁ, ଅଳିଆ ଗଦା ଭିତରେ, ଜରି ଭିତରେ ଟଙ୍କା ଜବତ ହେଇଛି। ତେବେ କେତେ ଟଙ୍କା ଯଦିଓ ପୋଲିସ ଆନୁମାନିକ ଜବତ କରିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଟଙ୍କା ମଧ୍ୟ ଗଣିତ ହେଇନାହିଁ। କିନ୍ତୁ ଯଦି କହିବା ଦୀପ୍ତି, ଗୋଟେ ବଡ ସଫଳତା ହାଇଦ୍ରାବାଦ ପୋଲିସକୁ ମିଳିଛି, କାହିଁକି ନା ଏଇ ଯୋଉ ଫିଲ୍ମ ଷ୍ଟାଇଲରେ ଚୋରି କରି ଫେରାର ହେଇଯାଇଥିଲେ, ତାକୁ ନେଇକି ହାଇଦ୍ରାବାଦ ପୋଲିସ ତଦନ୍ତ କରିଥିଲା।
ବିଲକୁଲ, ହାଇଦ୍ରାବାଦ ପୁଲିସ ତଦନ୍ତ କରିଥିଲା ଏବଂ ଗୋଟେ ବଡ଼ ବର୍ତ୍ତମାନ ସଫଳତା କହିବାକୁ ଗଲେ ଖତଗଦାରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ ହୋଇଛି। ଆଗକୁ ତଦନ୍ତ କେଉଁ ଦିଗରେ ଆଗଉଛି ତାହା ଦେଖିବାର ରହୁଛି। ଧନ୍ୟବାଦ ଆପଣଙ୍କୁ। ଜଳେଶ୍ୱରରୁ ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।